ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ପ୍ରତିଭା ପ୍ରିୟଦର୍ଶିନୀ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ଏବଂ ପ୍ରତିମା ଦାସଙ୍କ କନ୍ୟା। କଟକ ଜିଲ୍ଲାର ବାଙ୍କିଠାରେ 3 ଜୁନ୍ 1980ରେ ତାଙ୍କର ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ଏମ୍ଫିଲ୍। ସମ୍ପ୍ରତି ଗୃହିଣୀ। ଜ୍ଞାନପୀଠ ବିଜୟିନୀ ଲେଖିକା ଡକ୍ଟର ପ୍ରତିଭା ରାୟ ତାଙ୍କ ଲେଖାଲେଖିର ପ୍ରେରଣା ବୋଲି ସେ ସ୍ୱୀକାର କରନ୍ତି। ପିଲାଦିନର ଅଧିକାଂଶ ସମୟ ନିସଙ୍ଗ ଥିଲେ ସେ। ସେହି ନିସଙ୍ଗତାର ବ୍ୟଥାକୁ ହାଲୁକା କରିବା ପାଇଁ ସେ ବହି ପଢ଼ିବା ଆରମ୍ଭ କରିଥିଲେ। ସେହି ପଢ଼ାପଢ଼ି କ୍ରମେ ଲେଖାଲେଖିକୁ ରୂପାନ୍ତରିତ ହୋଇଥିଲା। ସଞ୍ଚାର ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ପ୍ରବନ୍ଧ। ପାଠକଙ୍କ ମଧ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସ୍ୱପ୍ନ ଦେଖୁଥିବା ପ୍ରତିଭା କହନ୍ତି, ବହୁ ଯୁଗାନ୍ତକାରୀ ବିପ୍ଳବରେ ସାହିତ୍ୟ ମୁଖ୍ୟ ଭୂମିକା ନିଭାଇଛି। ବ୍ୟକ୍ତି ଓ ସମାଜ ମଧ୍ୟରେ ସେତୁ ଭଳି ସମ୍ବାଦ ଆଦାନ ପ୍ରଦାନର ମାଧ୍ୟମ ହେଉଛି ସାହିତ୍ୟ। ସମର୍ପିତା ଗଳ୍ପ ପାଣ୍ଡୁଲିପି ପାଇଁ 2018 ପ୍ରଥମ ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।